ନମସ୍କାର, ଜୟ ଗୋମାତା। ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ଏବେ ଭାରତରେ ଗୀର ଗାଈ ଉପରେ ସମସ୍ତଙ୍କର ପାଳନ କରିବା ପାଇଁ ବହୁତ ଇଚ୍ଛା ଅଛି ଏବଂ ଓଡ଼ିଶାରେ ବି ବହୁତ ଭାଇ ଆମର ଗୀର ଗାଈ ପାଳନ କରିଛନ୍ତି। ସେମାନଙ୍କୁ ଗୋଟିଏ ଅସୁବିଧା ହେଉଛି କ'ଣ ନା, ଗୀର ସିମେନ୍ ତାଙ୍କୁ ଭଲ ସିମେନ୍ ମିଳିପାରୁନି। ଯଦି ବା କୁଆଡ଼ୁ ମିଳୁଛି ସିମେନ୍, ସେଇଟା ହୁଏତ ଡୁପ୍ଲିକେଟ୍ ହୋଇଥାଇପାରେ କିମ୍ବା ଭଲ ଗୀର ନନ୍ଦୀର ଯାହାର ପେଡ଼ିଗ୍ରି ରେକର୍ଡ଼ ଭଲ ଅଛି, ସେ ସିମେନ୍ ମିଳୁନାହିଁ। ତେଣୁକରି ଆମେ ଓଡ଼ିଶାରେ ଗୀର ସିମେନ୍ ଆଭେଲେବୁଲ୍ କରାଉଛୁ। ପଞ୍ଜାବ କାମଧେନୁ ଗୋଶାଲାର ଆମେ ଅଛୁ, ସୁପର ଷ୍ଟକିଷ୍ଟ ଅଛୁ ଅଲ୍ ଓଭର୍ ଓଡ଼ିଶା। ଆପଣ ଆମଠାରୁ ଗୀର ସିମେନ୍ ନେଇପାରିବେ। ଏବଂ ଖାଲି ଗୀର ଗାଈ ରଖିଦେଲେ ହେବନି, ତାଙ୍କର ବଂଶ କେମିତି ଆଗକୁ ଭଲ ବଢ଼ିବ ଏବଂ ତାଙ୍କ ପେଡ଼ିଗ୍ରି ରେକର୍ଡ଼ କେମିତି ଭଲ ବଢ଼ିବ। ଆପଣଙ୍କ ପାଖରେ ଯେକୌଣସି ବା ଗୀର ଗାଈ ଥାଉ, ସିଏ ହେଉଛି ଗୋଟେ ମାଦା ବା କ୍ଷେତ। ସେ ଯେଉଁ ଜମି, ଗୀର ଗାଈ ଗୋଟେ ଜମି ଭଳିଆ, ଯେମିତି ଆପଣ ଜମିରେ ଭଲ ମଞ୍ଜି ବୁଣିଲେ ଭଲ ଫସଲ ହୁଏ, ସେଇଭଳିଆ ଆପଣଙ୍କ ପାଖରେ ଯେଉଁ ଗୀର ଗାଈ ଅଛି, ଆପଣ ତା ଦେହରେ ଭଲ ସିମେନ୍ ଲଗାନ୍ତୁ ଏବଂ ଆଗକୁ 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 ଧୀରେ ଧୀରେ ଆପଣ ଗାଈ ପିଓର ହୋଇ ହୋଇଯିବ। ଏବଂ ଆପଣଙ୍କ ପାଖରେ କ'ଣ ଗାଈ ଅଛି ସେଇଟା ଫରକ ପଡ଼େନି, ଆପଣ କେଉଁ ସିମେନ୍ରେ ଗାଈ ଗର୍ଭ କରାଉଛନ୍ତି ସେଇଟା ଫରକ ପଡ଼େ। ଯଦି ଆପଣ ଭଲ ସିମେନ୍ ଲଗାଇବେ, ତ ଆପଣଙ୍କ ପାଖରେ ଯେଉଁ ନେକ୍ସଟ ଜେନେରେସନ୍ ଯେଉଁ ଆସିବ, ଯେଉଁ ନୂଆ ଛୁଆ ଆସିବେ, ଗୀର ଗାଈର ବଂଶ ଆସିବ, ବହୁତ ଦାମିକା ବଂଶ ଆସିଯିବ। ତ ଆମ ପାଖରେ ଯେଉଁ କାମଧେନୁ ଗୋଶାଲାର ସିମେନ୍ ଅଛି, ଆପଣ ତାକୁ ନିଅନ୍ତୁ, ଆପଣ ଗାଈକି ଗର୍ଭ କରାନ୍ତୁ ଏବଂ ଆପଣଙ୍କର ଯେଉଁ ଗୀର ଗାଈ ଅଛି ତା'ର ବଂଶ ବଢ଼େଇବା ଏବଂ ଭଲ ପ୍ରୋଜନିର ସନ୍ତାନ ବାଛୁରୀ ପାଇବା ପାଇଁ ଚେଷ୍ଟା କରନ୍ତୁ। ତ ଖାଲି ଗୀର ଗାଈ ରଖିଦେଲେ ହେବନି, ତା'ର ସେବା କରିବା ଦରକାର, ତାକୁ ଭଲ ସିମେନ୍ ଲଗାଇବା ଦରକାର। ତ ଯେଉଁ ଭାଇମାନେ ଓଡ଼ିଶାରେ ଯାହାକୁ ଗୀର ଗାଈ ସିମେନ୍ ଦରକାର, ସେମାନେ ଆମ ଡିସ୍କ୍ରିପ୍ସନ୍ ଥିବା ମୋବାଇଲ ନମ୍ବରରେ କଲ୍ କରନ୍ତୁ, ହ୍ୱାଟ୍ସଆପ୍ କରନ୍ତୁ ଏବଂ ସିମେନ୍ ନିଅନ୍ତୁ। ଆମର ଏଥିରେ କୌଣସି ଲାଭ ନାହିଁ, କେବଳ ଦେଶ ସେବା କରିବାକୁ ହେଲେ ଭଲ ଗୋମାତାର ସେବା କରିବା। ଭଲ ଗୋମାତାର ସେବା କଲେ ଦେଶ ଅଟୋମେଟିକ୍ ସେବା ହେବ। କାହିଁକି ନା ଯଦି ଆପଣ ଗୋଟେ ଭଲ ଗୋମାତା ରଖୁଛନ୍ତି, ତାକୁ ଭଲ ସିମେନ୍ ଲଗାଉଛନ୍ତି, ତା ନେକ୍ସଟ ଜେନେରେସନ୍ ଭଲ ତିଆରି କରୁଛନ୍ତି, ତ ସେଥିରୁ ଯେଉଁ କ୍ଷୀରର ଗଙ୍ଗା ବହିବ, ସେଥିରେ ଆମ ଓଡ଼ିଶାର ଲାଭ ହେବ, ଆମ ଭାରତର ଲାଭ ହେବ। ତେଣୁକରି ଏଥିରେ କୌଣସି ପ୍ରକାର ଲାଭ ନାହିଁ। କାହିଁକି ନା ଓଡ଼ିଶାରେ ଯେଉଁ ଆମର ଲିକ୍ୱିଡ଼ ନାଇଟ୍ରୋଜେନ୍ ମିଳୁଛି, ତା'ର ପ୍ରତି ଲିଟର 100 ଟଙ୍କା ପଡ଼ୁଛି। ତ ପ୍ରତି ଲିଟର 100 ଟଙ୍କା ଯେଉଁ ପଡ଼ୁଛି ଲିକ୍ୱିଡ଼ ନାଇଟ୍ରୋଜେନ୍, ତ ଏଥିରେ ଗାଈ କେମିତି ସିମେନ୍ ବିଜନେସ୍ ଲାଭ କେମିତି ହେବ? କିଛି ଲାଭ ହେଉନି। କେବଳ ଏଇଟା ଗୋ ସେବା, କେବଳ ଗୋ ସେବା କରାହେଉଛି। ଆପଣ ସିମେନ୍ ନିଅନ୍ତୁ, ଆପଣଙ୍କ ଗାଈକି ସିମେନ୍ ଲଗାନ୍ତୁ। ଏବଂ ଆମେ ଯେଉଁଠି ଏବେ କ'ଣ କରାହେଉଛି ନା, ଗୋଟେ ଗାଈକି ଦୁଇଥର ସିମେନ୍ ଦିଆହେଉଛି। ଗୋଟେ ଗାଈର ଗରମ ପିରିୟଡ଼ ମିନିମମ୍ 24 ଘଣ୍ଟା ରହୁଛି, 24 ଘଣ୍ଟା ରହୁଛି। ତେଣୁକରି ଆପଣ କ'ଣ କରିବେ, ଗୋଟେ ଥର AI କଲେ କ'ଣ ହେଉଛି ନା, ସେତେ କନସିଭ୍ କରିବାର ଚାନ୍ସ ଆସୁନି। ତେଣୁକରି ଆପଣ କ'ଣ କରିବେ, ଗୋଟେ ଦେଇଦେବେ 6ରୁ 7 ଘଣ୍ଟା କିମ୍ବା 8 ଘଣ୍ଟା ଭିତରେ ଗୋଟେ ଦେଇଦେବେ, ଆଉ ଗୋଟେ 18 ଘଣ୍ଟାରେ ଦେବେ। ତ ଦୁଇଥର ଦେଲେ କ'ଣ ହେବ ନା, ଆପଣଙ୍କ ଗାଈ ଯେଉଁ କନସିଭ୍ କରିବାର ଚାନ୍ସ ବହୁତ ବଢ଼ିଯିବ। ତାପରେ ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି, ଯଦି AI ସମ୍ପୂର୍ଣ୍ଣ ଠିକ୍ କରାଯାଏ, ତାହେଲେ ବୈଜ୍ଞାନିକ ନିୟମ ଅନୁସାରେ ବା ଯେଉଁ ରେଜଲ୍ଟ ଅନୁସାରେ କମ୍ ସେ କମ୍ 50ରୁ 60 ତଳେ ରହିବ AI conceive କରିବ। ତ କେହି ଧୈର୍ଯ୍ୟ ହରା ହୁଅନ୍ତୁନି କେବେ ହେଲେ। ଯଦି ଆମେ ଭଗବାନ ନୁହେଁ, ତେଣୁକରି ଆମେ AI କରିବାର ଯେ 100% ରେଜଲ୍ଟ ଆସୁନି ବା ଏହା ପ୍ରକୃତି ବିରୁଦ୍ଧରେ ହେଉଛି। କେବଳ ନନ୍ଦୀ ମହାରାଜ ଠିକ୍ ଟାଇମ୍ ଜାଣିପାରନ୍ତି। କିନ୍ତୁ ସବୁଠାରୁ ବଡ଼ ସୁବିଧା କଥା କହୁଛି, କ'ଣ ହେଲା ନା, ଓଡ଼ିଶାରେ ଧର ଗୋଟେ ଗୀର ଗାଈ ଅଛି, ସେ କେବେ ହେଲେ ବି ଗୁଜୁରାଟରୁ କିମ୍ବା ପଞ୍ଜାବ କାମଧେନୁ ଗୋଶାଲାରୁ ଏତେ ଦୂରରୁ ନନ୍ଦୀ, ଡାଇରେକ୍ଟ ନନ୍ଦୀ ଆଣିକି ଗୀର ଗାଈକି ସମ୍ବର୍ଦ୍ଧନ କରିପାରିବ ନାହିଁ, ବହୁତ ପଇସା ଖର୍ଚ୍ଚ ହେବ। ତେଣୁକରି ସେ ପଇସା ଖର୍ଚ୍ଚ କରିବା ଅପେକ୍ଷା ଆପଣଙ୍କ ଗାଈକି ଆପଣ ଭଲ ସିମେନ୍ ଆଣିକି ଲଗାନ୍ତୁ। ହୁଏତ କନସିଭ୍ ଦୁଇଥରରେ କରୁ କି ତିନି ଥରରେ କରୁ, ଯେତେ ଥରରେ କରୁଛି କରୁ, ଆପଣ ସବୁବେଳେ ସେଇ ସିମେନ୍ ଲଗାନ୍ତୁ। ଏହା ଲଗାଇବା ଦ୍ୱାରା କ'ଣ ହେବ, ପଇସାକୁ ଡରିଲେ କେବେ ଗୋ ସେବା କରାଯାଇପାରିବ ନାହିଁ। କାହିଁକିନା ଆମେ ଯେଉଁ ସିମେନ୍ ରଖୁଛୁ, ସେଥିରେ ବହୁତ ପଇସା ଲିକ୍ୱିଡ଼ ନାଇଟ୍ରୋଜେନ୍ ଷ୍ଟୋରେଜରେ ଯାଉଛି। ତ ଆମେ ଚାହିଁଲେ ତ ଏ ସେବା ବନ୍ଦ କରିପାରନ୍ତୁ, କାହିଁକିନା ଏଥିରେ ଲାଭ ନାହିଁ। କିନ୍ତୁ ଆମେ ଆମ ରାଜ୍ୟର, ଆମ ଦେଶର, ବିଶେଷ କରି ଆମ ଓଡ଼ିଶା ପୁରୀ ଡିଷ୍ଟ୍ରିକ୍ଟ ଭାଇ ଭଉଣୀମାନଙ୍କର, ଭାଇମାନଙ୍କର, ଯେଉଁମାନଙ୍କର ଗୀର ସିମେନ୍ ଦରକାର, କେବଳ ତାଙ୍କରି ପାଇଁ ଆମେ ସେବା କରୁଛୁ। ଏହା କୌଣସି ପ୍ରଫିଟେବୁଲ୍ ସଂସ୍ଥା ନୁହଁ, ଏହା କେବଳ ଗୋ ସେବାରେ ନିର୍ଭରଶୀଳ କାର୍ଯ୍ୟ। କାହିଁକି ନା ଭଗବାନ ଶ୍ରୀକୃଷ୍ଣ ଯେମିତି ଗୋପାଳନ କରୁଥିଲେ, ଆମେ ତାଙ୍କରି ସେବାରେ ଅନୁପ୍ରାଣିତ ହୋଇଛୁ। ଏବଂ ଗୋମାତା ହେଉଛି ରାଷ୍ଟ୍ରର ମାତା। ତେଣୁକରି ଗୋମାତାକୁ, ଦେଶୀ ଗୋମାତାକୁ ଆମେ କେମିତି ଘରେ ଘରେ ପହଞ୍ଚେଇବୁ। ଏବଂ ଯେଉଁ ଭାଇମାନେ ଜର୍ସି ବର୍ଣ୍ଣଶଙ୍କର ପଶୁ ରଖିଛନ୍ତି, ସେମାନଙ୍କ ଦେହରେ ପୁଣି ବ୍ୟାକ୍ ବ୍ରିଡ଼ିଂ କରିକି କେମିତି ପୁଣି ଦେଶୀ ଗାଈରେ କନଭର୍ଟ କରାଇବୁ, ସେୟା ଆମର ଲକ୍ଷ୍ୟ। ତ ଓଡ଼ିଶାର ଭାଇ ଭଉଣୀମାନେ ଆମ ସହଯୋଗ କରନ୍ତୁ। ଯେତେ କଷ୍ଟ ହେଉ ପଛେ ଆପଣଙ୍କ ଗାଈକୁ କେବେ ହେଲେ HF, jersey ଏବଂ ବିଦେଶୀ ସିମେନରେ ଗର୍ଭାନ୍ୱିତ କରନ୍ତୁ ନାହିଁ। ଏବଂ ଆଜିକାଲି ସବୁଠାରୁ ଗୋଟେ ବଡ଼ ଧୋକା ପୁଣି ଆରମ୍ଭ କଲାଣି ଆମ ଭାରତର ଗୀର ସମ୍ପଦକୁ ନଷ୍ଟ କରିବା ପାଇଁ। ବର୍ତ୍ତମାନ କ'ଣ ହେଲାଣି ନା, ସରକାର, ଭାରତୀୟ ସରକାର, ହୁଏତ ଭେଟନାରୀ ହେଇପାରେ, ବର୍ତ୍ତମାନ ପାଇଁ ସେ ବ୍ରାଜିଲରୁ ଗୀର ସିମେନ୍ ପୁଣି ଆଣିବାକୁ ଚାହୁଁଛନ୍ତି। ଯଦି ଏହା ସତରେ ହେଇଗଲା, ତାହେଲେ ଭାରତର ଗୋ ସମ୍ପଦ ପୁଣି ନଷ୍ଟ ହେବାରୁ କେହି ବଞ୍ଚେଇ ପାରିବେନି। ଯାହା 1960 ମସିହା ପରେ ହେଇଥିଲା, ସେଇଭଳି ପୁଣି ପରିସ୍ଥିତି ଉପୁଜି ଆସିବ। ଏହାଦ୍ୱାରା ଆମ ଗୋ ସମ୍ପଦ ନଷ୍ଟ ହେଇଯିବ। ଯେମିତିକା 1960 ପରେ ଆମର ଦେଶରେ ଶ୍ୱେତ ବିପ୍ଳବ ଆସିଥିଲା ଏବଂ ବିଦେଶରୁ HF ଏବଂ ଜର୍ସି ସିମେନ୍ ଆଣି ଆମ ଦେଶର ଗୋବଂଶ ସାହିୱାଲ, ଗୀର, ଥାରପାରକର, ହରିୟାନା ଏବଂ ଓଡ଼ିଶାର ବିଭିନ୍ନ ପ୍ରକାର ବ୍ରିଡ଼କୁ ସିମେନ୍ ଦେଇ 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 ଆମ ଗାଈକୁ ଖରାପ କରିଦେଲେ। ଆଜି ରାସ୍ତାରେ ଆପଣ ଯୁଆଡ଼େ ଦେଖିବାକୁ ଚାହୁଁଛନ୍ତି, ଖାଲି ଜର୍ସି ଷଣ୍ଢ ବୁଲୁଛନ୍ତି। ସେ ଜର୍ସି ଷଣ୍ଢ ନୁହଁ ତ ଜର୍ସି ଅଣ୍ଡିରା ପଶୁ ବୁଲୁଛନ୍ତି। ଭଲ ବଳଦ ବି ସେମାନେ ହେବେପାରିବେ ନାହିଁ। ତେଣୁକରି ଆମର ଯେଉଁ ଭାଇମାନେ, ଯେଉଁମାନେ ବେହେରା ସମ୍ପ୍ରଦାୟର, ସେମାନଙ୍କର ମୁଖ୍ୟ ଅସୁବିଧା ହେଲା, ସେମାନେ ଯେଉଁ ଗାଈ ଚରାଇବାକୁ ଯାଉଛନ୍ତି, ତାଙ୍କ ଗାଈ ଯେତେବେଳେ ଗରମରେ ଆସୁଛି ବା ମଦକାଳରେ ଆସୁଛି, ସେତେବେଳେ ଜର୍ସି ଷଣ୍ଢ ସେ ଗାଈକି କ୍ରସ୍ କରି ସେ ଗାଈକି ନଷ୍ଟ କରିଦେଉଛି। ଏଇଟା ହେଉଛି ବଡ଼ ଅସୁବିଧାର କାରଣ। ଏବଂ ସେମାନେ ବି କହିବାକୁ ଗଲେ ଭାରତ ସାରା ବିଭିନ୍ନ ରାଜ୍ୟ, ପଞ୍ଜାବ ହେଉ, ଗୁଜୁରାଟ ହେଉ, ହରିୟାନା ହେଉ, ଯୁଆଡ଼େ ହେଉ, ତାଙ୍କର ଯେଉଁ ଲାଇଭ୍ ଷ୍ଟକ୍ ଡିପାର୍ଟମେଣ୍ଟ ଅଛି, ସେମାନେ ସେଠାରେ ବହୁତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଲାଇଭ୍ ଷ୍ଟକ୍ରେ ଦେଶୀ ଗାଈମାନଙ୍କର କମ୍ପିଟିସନ୍ କରାଉଛନ୍ତି ଏବଂ ପ୍ରାଇଜ୍ ବି ଦେଉଛନ୍ତି। ଏହାଦ୍ୱାରା କ'ଣ ହେଉଛି ନା, ଲୋକାଲ୍ ଚାଷୀମାନଙ୍କର ଆଗ୍ରହ ବଢ଼ୁଛି। କିନ୍ତୁ ଆମର ଓଡ଼ିଶାର ଲାଇଭ୍ ଷ୍ଟକ୍ ଯେଉଁ ଆମର ଏଠି ଅଛି ଓଡ଼ିଶାର, କୌଣସି ତା'ର ରୋଲ୍ ହିଁ ନାହିଁ। ତେଣୁକରି ଏଠାରେ ବିଭିନ୍ନ ପ୍ରକାର ଅସୁବିଧା ହେଉଛି ଏବଂ ଓଡ଼ିଶାର ବ୍ରିଡ଼୍ ପ୍ରାୟ ବୁଡ଼ିଗଲାଣି। ଏବଂ ଯେଉଁ କେତୋଟି ବ୍ରିଡ଼୍ ଅଛନ୍ତି, ତାକୁ ପୁଣି ଜର୍ସି ଷଣ୍ଢମାନେ କ୍ରସ୍ କରାଇକି ସେ ଗାଈର ନେକ୍ସଟ ଜେନେରେସନ୍ ଖରାପ କରିଦେଉଛନ୍ତି। ତ ଭାଇମାନଙ୍କୁ ମୁଁ ନିବେଦନ କରିବାକୁ ଚାହୁଁଛି, ଆପଣଙ୍କୁ ଯେଉଁଠି ଭଲ ଦେଶୀ ଗାଈ ମିଳୁଛି ଓଡ଼ିଶାର ହଉ ପଛେ, ତାକୁ ଆଣି ରଖନ୍ତୁ ଏବଂ ଭଲ ଦେଶୀ ଷଣ୍ଢ, ଓଡ଼ିଶା ଷଣ୍ଢ ଅଛନ୍ତି, ବଢ଼ିଆ ଦେଶୀ ଷଣ୍ଢ ଅଛନ୍ତି, ସେମାନଙ୍କ ଦ୍ୱାରା କ୍ରସ୍ କରାନ୍ତୁ। ଏବେ ବି ପୁରୁଣା କାଳିଆ ବହୁତ ଷଣ୍ଢ ଅଛନ୍ତି, କ୍ରସ୍ କରାନ୍ତୁ। ଏବଂ ଆପଣଙ୍କ ପାଖରେ ଯେଉଁ ବ୍ରିଡ଼୍ ଅଛି, ଆପଣ ବି ଦିନେ ହାତରେ ଛାତିରେ ହାତ ଦେଇ କହିପାରିବେ, ମୋ ପାଖରେ ଯେଉଁ ବ୍ରିଡ଼୍ ଅଛି ସେ ଓରିଜିନାଲ୍ ବ୍ରିଡ଼୍ ଅଛି। ଆମର କ୍ଷୀର ବେଶୀ ଦରକାର ନାହିଁ। ଆମର ଓଡ଼ିଶା ବ୍ରିଡ଼୍ ଯଦି ଦିନକୁ 4 ଲିଟର କ୍ଷୀର ଦିଏ ଯଥେଷ୍ଟ, 4 ଲିଟର କ୍ଷୀର ଦିଏ ଯଥେଷ୍ଟ। ଆପଣ ତାର ମାର୍କେଟିଂ କରନ୍ତୁ ଏବଂ ଗୋ ସମ୍ପଦକୁ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ପୁଣି କେମିତି ଆମ ଭାରତ ସୁନାର ଚିଡ଼ିଆ ହେବ, ଓଡ଼ିଶା ସୁନାର ରାଜ୍ୟ ହେବ ଏବଂ ପ୍ରତ୍ୟେକ ଘରେ ଦେଶୀ ଗାଈ ରହିବେ। ଦେଶୀ ଗାଈ ରହିବା ଦ୍ୱାରା କ'ଣ ହେବ ନା, ତାଙ୍କ ଦେହରୁ ଯେଉଁ ସୁଗନ୍ଧ ଆସେ, ତାଙ୍କ ଗୋବର ହେଉ ଗୋମୂତ୍ର ଯେଉଁ ସୁଗନ୍ଧ ଆସେ, ତା ପାଖ ପରିବେଶକୁ ଶୁଦ୍ଧ କରିଥାଏ। ବିଭିନ୍ନ ପ୍ରକାର ଯେଉଁ ବ୍ୟାକ୍ଟେରିଆ ଜୀବାଣୁ ତାଙ୍କୁ ନଷ୍ଟ କରିଦେଇଥାଏ ଏବଂ ତା'ର ଗୋବର ଗୋମୂତ୍ରରୁ ବଢ଼ିଆ ଚାଷ ବି ହେଇଥାଏ। ଏବଂ ତା'ର ଯେଉଁ ଘିଅ କ୍ଷୀର, ଏହାକୁ ସେବନ କରିବା ଦ୍ୱାରା, ଗୋମୂତ୍ର ସେବନ କରିବା ଦ୍ୱାରା କ'ଣ ହୁଏ ନା, heart attack, diabetes, blood pressure ହୁଏନି। କାହିଁକି ନା ସେ ଯେଉଁ ଚରି ବୁଲି ଯେଉଁ ବିଭିନ୍ନ ପ୍ରକାର ଘାସ ଖାଉଛି, ସେୟାକୁ ଖାଇବା ଦ୍ୱାରା କ'ଣ ହେବ ନା, ସେଇ କ୍ଷୀରରେ ସେଇ ଜିନିଷ ଆସିଥାଏ, ସେଇ ଯେଉଁ ଔଷଧୀୟ ଜଡ଼ିବୁଟି ସେଇ ଜିନିଷ ଆସେ। ତେଣୁକରି ଆମ ଶରୀରକୁ, ମଣିଷ ଶରୀରକୁ ଯେଉଁ ପୋଷକ ତତ୍ତ୍ୱ ଦରକାର, ସେ କ୍ଷୀରରେ ଆମକୁ ମିଳିଯାଏ। ତେଣୁକରି ଆମେ ବିଭିନ୍ନ ପ୍ରକାର ମେଡ଼ିସିନ ଖାଇବା ଅପେକ୍ଷା ଦେଶୀ ଗାଈ ଗୋମାତା, ଯେଉଁ ଗୋମାତା ଦିନକୁ 10 କିଲୋମିଟର ଭିତରେ ଚରା ବୁଲା କରୁଛି, ଘାସ ଖାଉଛି, ସେଇ ପ୍ରକାର ଗାଈକି ପାଳନ କରନ୍ତୁ। କିମ୍ବା ଯଦି ଆପଣଙ୍କ ପାଖରେ ଗାଈ ପାଳନ କରିବା ସୁବିଧା ନାହିଁ, ତାହେଲେ ଆପଣ ଲୋକାଲ ଯେଉଁମାନେ ଗାଈ ପାଳିଛନ୍ତି ତାଙ୍କଠୁ କ୍ଷୀର ଆଣନ୍ତୁ, ପିଅନ୍ତୁ। ଦେଖିବେ ଯେଉଁ ବିଭିନ୍ନ ପ୍ରକାର ଜେନେଟିକ୍ ରୋଗ ଆସୁଛି ସିଏ ହେବ ନାହିଁ ଏବଂ ଆପଣ ନେକ୍ସଟ ଜେନେରେସନ୍ ନିଶ୍ଚିତ ଭଲ ରହିବ। ଏବଂ ଆପଣଙ୍କର କୌଣସି ଯେଉଁ ଆଜିକାଲି ରୋଗ ଚାଲିଛି ହେବ ନାହିଁ। ତ ଶେଷରେ ମୁଁ ଏଇ କଥା କହିବି, ଯେଉଁ ଓଡ଼ିଶାର ଯେଉଁ ଭାଇ ଭଉଣୀମାନଙ୍କୁ ଗୀର ସିମେନ୍ ଦରକାର, ସେମାନେ ଡିସ୍କ୍ରିପ୍ସନ୍ ଥିଲା ମୋବାଇଲ ନମ୍ବରରେ ଆମର କଲ୍ କରନ୍ତୁ ଏବଂ ଆସନ୍ତୁ, ଆମ ସହ ଦେଖା ହୁଅନ୍ତୁ ଏବଂ ସିମେନ୍ ନିଅନ୍ତୁ। ଏବଂ ଆପଣଙ୍କ ପାଖରେ ଯେଉଁ ଗୀର ଗାଈ ଅଛି, ତାକୁ ଭଲ ଗୀର ସିମେନ୍ ଲଗାନ୍ତୁ ଏବଂ ନେକ୍ସଟ ଜେନେରେସନ୍ ଭଲ ଆସିବା ପାଇଁ ଚେଷ୍ଟା କରନ୍ତୁ। ତ ଏଠାରୁ ମୁଁ ବିଦାୟ ନେଉଛି। ଯେଉଁ ଭାଇମାନେ ଏ ଭିଡ଼ିଓ ଦେଖୁଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଏହା କରିବା ଦ୍ୱାରା କ'ଣ ହେବ ନା, ଧୀରେ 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 ଆମ ରାଜ୍ୟରେ ଯେଉଁ ଜର୍ସି HF ଗାଈ ଯେଉଁମାନେ ପାଳିଛନ୍ତି, ସେମାନଙ୍କ ପାଖକୁ ଏ ମେସେଜ୍ ଧୀରେ ଧୀରେ ପହଞ୍ଚିବ ଏବଂ ସେମାନେ ବି ସଚେତନ ହେବେ। ସେମାନେ ଯେଉଁ ଏପର୍ଯ୍ୟନ୍ତ ଅନ୍ଧାରରେ ଅଛନ୍ତି, ଯେଉଁମାନେ ଅନ୍ଧାରରେ ଅଛନ୍ତି ଜର୍ସି ଏବଂ HF ଗାଈ ଭଲ, ସେମାନେ ବି ଜାଣିପାରିବେ ଏବଂ ସେମାନେ ତାଙ୍କ ଗୁହାଳରୁ HF jersey ଗାଈ ବାହାର କରିକି ପୁନର୍ବାର ଦେଶୀ ଗାଈ ପାଳନ କରିପାରିବେ। ସେ ଗୀର ହେଉ, ସାହିୱାଲ ହେଉ, ଥାରପାରକର ହେଉ କି ହରିୟାନା ହେଉ କି ଓଡ଼ିଶାର ବ୍ରିଡ଼ ହେଉ, ତାକୁ ପାଳନ କରିପାରିବେ। ତ ଏଠାରୁ ମୁଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା, ଜୟ ଶ୍ରୀକୃଷ୍ଣ।